ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ ଆଣ୍ଡ ମଡର୍ଣ୍ଣ ୱାର୍ଲଡକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଆ ପ୍ରବନ୍ଧ ସଂଯମଶୀଳତା ଓ ଛାତ୍ର ସମାଜ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ବିଷୟବସ୍ତୁ ସଂଯମଶୀଳତା ଓ ଛାତ୍ର ସମାଜ। ଛାତ୍ରମାନେ ଦେଶର ଭବିଷ୍ୟତ, ଏକଥା ରାଜନୀତିରେ ସମସ୍ତେ ସବୁବେଳେ କହି ଆସୁଛନ୍ତି। ସମାଜ ବିଜ୍ଞାନୀ ଛାତ୍ରମାନେ ମଧ୍ୟ ସେମାନଙ୍କ ସହ ସମତାଳରେ ଅଛନ୍ତି। ଆଜିର ଶିଶୁ ଦେଶର ଭବିଷ୍ୟତ, ଏହା ସାର୍ବଜନୀନ ସ୍ଲୋଗାନ ହୋଇଥିବା ବେଳେ ଛାତ୍ରମାନଙ୍କୁ କେବଳ ରାଜନୈତିକ ବ୍ୟକ୍ତିମାନେ ସେମାନଙ୍କର ସ୍ୱାର୍ଥ ନେଇ ବେଶୀ ଆକାରରେ ଟେକିବାରେ ଲାଗିଛନ୍ତି। ଜଣେ ଶିଶୁ କ୍ରମଶଃ ବଡ଼ ହୋଇ ପାଠ ପଢ଼ିବା ବେଳେ ଛାତ୍ରରେ ପରିଣତ ହୁଏ। ତାର କୈଶୋର ଅବସ୍ଥାର ଛାତ୍ର ଜୀବନ କେବଳ ପିତାମାତାଙ୍କର ଲାଳନ ପାଳନ ସହିତ ବିଦ୍ୟାରମ୍ଭରେ ବିତିଯାଏ। ଏହି ଅବସ୍ଥାରେ ସେ ପାଠ ପ୍ରତି ଯେମିତି ମନ ଦିଏ, ସେମିତି ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇ ଚାଲେ। ଏପରି ସେ ମାଟ୍ରିକ ପର୍ଯ୍ୟନ୍ତ ଗତି କରିବା ପରେ ଯୌବନ ପ୍ରାପ୍ତ ହେବା କ୍ଷଣି କଲେଜ ଜୀବନର ଅୟମାରମ୍ଭ କରେ। ଠିକ୍ ଏହି ବୟସରେ ମନ ଆକାଶରେ ଉଡ଼ିଲା ପରି ଲାଗେ। ସେ ଆଉ ଥୟ ନ ରହି ସେଠି ସ୍ୱପ୍ନରେ ଗୁଡ଼ି ଉଡ଼େଇ ଚାଲେ। ଏଇଠି କଲେଜ ଜୀବନରେ ଛାତ୍ରମାନଙ୍କ ମଧ୍ୟରୁ ପ୍ରତ୍ୟେକ ଜଣେ ଜଣେ ଯୌବନ ପ୍ରାପ୍ତ ଛାତ୍ର ହୋଇଥିବାରୁ ତାଙ୍କର ଦୃଷ୍ଟି ଚାରିଆଡ଼କୁ ଟାଣି ହୁଏ। ସେମାନେ ଗୃହ, କଲେଜ ବାରଣ୍ଡା, ଖେଳ ପଡ଼ିଆ, NCC ପଡ଼ିଆ, ଲାଇବ୍ରେରୀ, ଲାବୋରେଟୋରୀ, ଅଫିସ ଗୃହ, ଫାଟକ, ନୋଟିସ୍ ବୋର୍ଡ, ସଭାଗୃହ ଓ ମଞ୍ଚ, ଏମିତି ଆଉ ଯେତେ ଯାହା। ଶ୍ରେଣୀ ପାଠ୍ୟକ୍ରମ ଶେଷ ହେବା ପରେ ଯେଉଁଠିକି ତାର ମନ ଟାଣେ, ଅବସର ସମୟତକ ସେ ସେଇଠାରେ କଟେଇ ସଭା ଶେଷରେ ଘରକୁ ଫେରେ। ଜଣେ ଛାତ୍ର କଲେଜ ମଧ୍ୟରେ ବହୁ ସମୟ ସହପାଠୀଙ୍କ ସହ ରହି ମଧ୍ୟ ଗୋଟିଏ ଶ୍ରେଣୀ ଗୃହରୁ ଅନ୍ୟ ଏକ ଶ୍ରେଣୀ ଗୃହକୁ ମଧ୍ୟକୁ ପ୍ରବେଶ କରିବା ଅବସରରେ ପାଠ ଚିନ୍ତା ବ୍ୟତୀତ ଅନ୍ୟ କିଛି କରିପାରେ ନାହିଁ। ତାପରେ ସେ ସହପାଠୀଙ୍କ ସହ ସ୍ୱାଧୀନ ମନରେ ଯାହା ଇଚ୍ଛା ତାହା ଗପି ମନ ଖୁସିରେ ଭସାଏ। କେବଳ ଗମ୍ଭୀର ଛାତ୍ର, ଯେଉଁମାନେ କି ଶିକ୍ଷା ସହ ଚରିତ୍ରକୁ ଠିକ୍ ଭାବରେ ବୁଝିବା ପାଇଁ ସକ୍ଷମ ହୋଇଥାନ୍ତି, ସେମାନେ ଏଣୁ ତେଣୁ ଗପକୁ ଭଲ ପାଆନ୍ତି ନାହିଁ। ତେବେ କ୍ୱଚିତ ମେଧାବୀ ଛାତ୍ର ଜ୍ଞାନ ଆହରଣ ଦୃଷ୍ଟିରୁ ରାଜ୍ୟ ବା ଦେଶର ରାଜନୀତିର ପାଣିପାଗ ହିସାବ କରି ମାନସିକ ତୃପ୍ତି ଲାଭ କରିଥାନ୍ତି। ଆହୁରି ମଧ୍ୟ କଲେଜର ବିଭିନ୍ନ ସମୟରେ ଅନୁଷ୍ଠିତ ହେଉଥିବା ସଭା ସମିତିରୁ ଛାତ୍ରମାନେ ଯେଉଁ ଭାଷଣ ଶୁଣନ୍ତି, ସେଥିରୁ ଜାଣିବାକୁ ପାଆନ୍ତି ଯେ ସେମାନେ ଛାତ୍ର ସମାଜର ଜଣେ ଜଣେ ସଭ୍ୟ। ପ୍ରତ୍ୟେକ ଛାତ୍ର କଲେଜ ଜୀବନର ଆରମ୍ଭରୁ ହିଁ ନିଜର ଅଲକ୍ଷ୍ୟରେ ଛାତ୍ର ସମାଜର ସଦସ୍ୟ ବନି ସାରିଥାନ୍ତି। ଏଥିପାଇଁ କାହାରିକୁ ତାଲିକାଭୁକ୍ତ ହେବାକୁ ପଡ଼େ ନାହିଁ। କିନ୍ତୁ ଜଣେ ଛାତ୍ର ବା ଛାତ୍ରୀର ହାରି ଗୁହାରି ଯଦି କଲେଜ କର୍ତ୍ତୃପକ୍ଷ ନ ଶୁଣନ୍ତି, ତେବେ ସେହି ଛାତ୍ର ସମାଜ ଯଥା ସମୟରେ ଉତ୍ତ୍ୟକ୍ତ ହୋଇ ଉଭା ହୁଏ ଏବଂ ସେହି ଛାତ୍ର ସମାଜ ପକ୍ଷରୁ ପ୍ରତିବାଦ ଜଣାଏ। ପ୍ରକୃତରେ କହିବାକୁ ଗଲେ ଏଠି ଛାତ୍ର ସମାଜ ନଥାଏ, ଏଠି ଛାତ୍ର ୟୁନିୟନ ଥାଏ। ଛାତ୍ର ୟୁନିୟନ ରାଜ୍ୟର ସମସ୍ତ କଲେଜରେ ରହିଛି। ଏହା ସାରା ଦେଶ ବା ରାଜ୍ୟର ଛାତ୍ର ସମାଜର ପ୍ରତିନିଧି ଭଳି କାମ କରେ। ଏହାର କର୍ମକର୍ତ୍ତାମାନେ ପ୍ରତିବର୍ଷ କଲେଜର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ସେମାନେ ନିଜ ନିଜ ପଦବୀରେ ରହି ଛାତ୍ରଛାତ୍ରୀମାନଙ୍କର ସମସ୍ତ ପ୍ରକାରର ହାନିଲାଭ ବୁଝିଥାନ୍ତି। ଆବଶ୍ୟକ ସ୍ଥଳେ କଲେଜ ପ୍ରଶାସନର ବାହାରକୁ ଯାଇ ସରକାରଙ୍କ ଠାରେ ଦାବି ଜଣାଇ ସେମାନଙ୍କର କାମ ହାସଲ କରିଥାନ୍ତି। ଛାତ୍ରମାନେ ୟୁନିୟନର ଜ୍ୱଳନ୍ତ ପ୍ରତିବିମ୍ବ। ସେମାନଙ୍କ ମଧ୍ୟରୁ କେହି ବିଶୃଙ୍ଖଳ ହେଲେ ଛାତ୍ର ୟୁନିୟନ ସେଥିପ୍ରତି ସତର୍କତା ଓ ସଂକେତ ନ ଦେଇ ଛାଡ଼େ ନାହିଁ। ଏହାର କାରଣ ୟୁନିୟନକୁ ଭଲ ଭାବରେ ଜଣାଥାଏ। ବିଶୃଙ୍ଖଳ ଛାତ୍ର ନିଶ୍ଚିତ ଭାବେ ସାଧାରଣ ଛାତ୍ର ନୁହେଁ, ସେ ବିରୋଧୀ ଦଳର ଛାତ୍ର ପ୍ରତିନିଧି। ନିର୍ବାଚିତ ୟୁନିୟନ ଯେହେତୁ ଶାସକ ଦଳ ସମର୍ଥିତ, ତେଣୁ ସେମାନଙ୍କୁ ଦୁର୍ବଳ କରିବାରେ ବିରୋଧୀ ଦଳ ସମର୍ଥିତ ପରାଜିତ ଛାତ୍ର ୟୁନିୟନ ସବୁବେଳେ ବିରୋଧର କାର୍ଯ୍ୟ କରିଚାଲେ। ହୁଏତ ଏହା ନ୍ୟାୟସଙ୍ଗତ କି ନୁହେଁ, ତାହା ବିଚାର କରିବା କଥା। ପୂର୍ବତନ ଛାତ୍ର ୟୁନିୟନ ଯଦି ଶାସକ ଦଳ ସମର୍ଥିତ ହୋଇନଥାନ୍ତି, ତେବେ ସେମାନେ ବିରୋଧୀ ଦଳ ସମର୍ଥିତ ହିସାବରେ କ୍ରୋଧ ଏବଂ ହିଂସାରେ ଉତ୍ତେଜିତ ହୋଇ ବେଳୁ ବେଳୁ ନାନା କାଣ୍ଡ ଭିଆଇ ବସନ୍ତି। ସେମାନଙ୍କ ମଧ୍ୟରେ ବିଭିନ୍ନ ଧରଣର ଛାତ୍ର ଥାଆନ୍ତି। ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ ହେଉଛି ବିଜୟୀ ଦଳକୁ ପ୍ରତି ପଦକ୍ଷେପରେ ବଦନାମ କରିବା। ଏଥିରେ ସେମାନଙ୍କର ଦୁଇ ପ୍ରକାରର ଫାଇଦା ରହିଛି। ଗୋଟିଏ ପଟେ ବିରୋଧୀ ଦଳର ମନୋଭାବର ଶକ୍ତି ବୃଦ୍ଧି କରିବା, ଅନ୍ୟପଟେ ସମାଜର ଦୃଷ୍ଟି ଆକର୍ଷଣ କରିବା। ଏ ଦୃଷ୍ଟିକୋଣରୁ ଆଲୋଚନା କଲେ ଜଣାଯାଏ, ରାଜନୀତିର ଫାଇଦା ଦୃଷ୍ଟିରୁ ଛାତ୍ର ସମାଜକୁ ଆୟୁଧ କଲେ ନେତାମାନଙ୍କର ମନୋବଳ ବୃଦ୍ଧି ପାଏ। ଅନ୍ୟ ଭାବରେ ଏହା ବହୁ ଛାତ୍ରଙ୍କର କ୍ୟାରିୟର ବା ଭବିଷ୍ୟତ ନଷ୍ଟ କରିବସେ। ଯେଉଁ ଛାତ୍ରମାନେ ଛାତ୍ରମାନଙ୍କର ପଛରେ ଥାଇ କେବଳ ହୋ ହଲ୍ଲା କରନ୍ତି, ସେମାନେ ପାଠପଢ଼ାରେ ଧ୍ୟାନ ନ ଦେଇ ଉପଯୁକ୍ତ ମତେ ଜୀବନ ଗଠନ କରିପାରନ୍ତି ନାହିଁ। ଯେଉଁ ଛାତ୍ରମାନେ ୟୁନିୟନର ସର୍ବାଗ୍ରେ ରହି କଲେଜ ଜୀବନର ଶେଷ କରନ୍ତି, ସେମାନେ ନେତାମାନଙ୍କ ସହ ସିଧାସଳଖ ମିଶିଥିବାରୁ ପରବର୍ତ୍ତୀ କ୍ଷଣରେ ରାଜନୀତିର କ୍ଷେତ୍ରରେ ହିଁ ସେମାନଙ୍କୁ ସ୍ୱାଗତ କରିଥାଏ। ତେଣୁ ସେମାନେ ଭୋଟ ରାଜନୀତିର ପ୍ରଚାର କାଳରେ ପ୍ରମୁଖ ଭୂମିକା ଗ୍ରହଣ କରି ନିଜ ନିଜର ଦକ୍ଷତା ପ୍ରମାଣ ଦେବାରୁ ସମୟ ଅନୁକୂଳ ହେଲେ ଜଣେ ଜଣେ ବିଧାୟକ ବା ମନ୍ତ୍ରୀ ରୂପେ ରାଜ୍ୟରେ ଉଭା ହେବା କିଛି କଷ୍ଟକର ବ୍ୟାପାର ହୁଏ ନାହିଁ। ଯେଉଁମାନେ ପାଠପଢ଼ାରେ ମନ ଧ୍ୟାନ ନ ଦେଇଥାନ୍ତି କିମ୍ବା ୟୁନିୟନର ଅଗ୍ରଭାଗରେ ନଥାନ୍ତି, ସେମାନଙ୍କର ଭାଗ୍ୟ ସୂତାଖିଅରେ ଝୁଲୁଥାଏ। ପୁଣି ଥୋକେ ଛାତ୍ର ଯେଉଁମାନେ ରାଜନୀତି ଆଡ଼େ ମନ ନ ଦେଇ କେବଳ ଶିକ୍ଷାକୁ କ୍ୟାରିୟର ଭାବେ ଗ୍ରହଣ କରି କଲେଜ ଜୀବନ ଶେଷ କରିଥାନ୍ତି, ସେମାନେ ଯେଣେ ତେଣେ ପ୍ରକାରଣ ଜୀବିକାର୍ଜନରେ ଆଗେଇଥାନ୍ତି, କିନ୍ତୁ ଉଜ୍ଜଳ ଭବିଷ୍ୟତ ତିଆରି କରିପାରନ୍ତି ନାହିଁ। କେବଳ ମେଧାବୀ ଛାତ୍ରମାନେ ପାଠପଢ଼ାକୁ ଏକାଗ୍ର ଚିତ୍ତରେ ଗ୍ରହଣ କରି ପରୀକ୍ଷାରେ ଖୁବ୍ ସଫଳତା ଅର୍ଜନ କରିପାରିଥିବାରୁ ଜୀବନ ସଂଗ୍ରାମରେ ଖୁବ୍ ଉଚ୍ଚ ସୋପାନରେ ଅଧିଷ୍ଠିତ ହୋଇଥାନ୍ତି। ମେଧାବୀ ଛାତ୍ର ସଂଯମଶୀଳ ଏବଂ ଛାତ୍ର ସମାଜର ସଦସ୍ୟ ମଧ୍ୟ। କିନ୍ତୁ ଛାତ୍ର ସମାଜର ରାଜନୈତିକ ଦୃଷ୍ଟିଭଙ୍ଗୀକୁ କ୍ୱଚିତ ମେଧାବୀ ଛାତ୍ର ସମର୍ଥନ କରିଥାନ୍ତି, କାରଣ ଅଧିକାଂଶ ମେଧାବୀ ଛାତ୍ର ବିଶୃଙ୍ଖଳ ପରିବେଶ ମଧ୍ୟ ଦେଇ ଗତି କରୁଥିବା ଛାତ୍ର ୟୁନିୟନକୁ ସମର୍ଥନ କରିନଥାନ୍ତି। କାରଣ ଆଜିକାଲିର ରାଜନୀତି ଯେଉଁଭଳି ଭ୍ରଷ୍ଟ ବାୟୁମଣ୍ଡଳ ମଧ୍ୟରେ ସଂଯମହୀନ ରାଜନେତାଙ୍କୁ ସଙ୍ଗରେ ଧରି ରାଜ୍ୟ ଶାସନ କରୁଛି ଏବଂ ଛାତ୍ର ୟୁନିୟନର କର୍ତ୍ତାମାନେ ସେମାନଙ୍କୁ ସ୍ତୁତି କରିବାରେ ହେଳା କରୁନାହାନ୍ତି, ତାହା ମେଧାବୀ ତଥା ସଂଯମଶୀଳ ଛାତ୍ରକୁ ମୋଟେ ସନ୍ତୁଷ୍ଟ କରିପାରୁନାହିଁ। ଏହା ବି ବେଳେବେଳେ ଛାତ୍ର ସମାଜର ଚର୍ଚ୍ଚାର ବିଷୟ ହୋଇଯାଏ ଏବଂ ରାଜନୀତିର ଅଂଶ ବିଶେଷ ହେବାରେ ଲାଗେ। ଶିକ୍ଷାନୁଷ୍ଠାନ ଏକ ପବିତ୍ର ଅନୁଷ୍ଠାନ। ଏହା ଛାତ୍ରମାନଙ୍କର ପବିତ୍ର ପୀଠ ରୂପେ ଚିରକାଳ ସୁପରିଚିତ। ଏଠି ରାଜନୀତିର ବାତାବରଣ ଯଦି ସୃଷ୍ଟି ହୁଏ, ତେବେ ତାହା ସେହି ପବିତ୍ରତାର ଉତ୍ସରୁ ସୃଷ୍ଟି ହୋଇଥିବାରୁ ପବିତ୍ରତାର ବାସନ ସ୍ଫୁରଣ କରିବାର କଥା। କିନ୍ତୁ ଏହା ପବିତ୍ରତା ପରିବର୍ତ୍ତେ ଯଦି ଦୂଷିତ ବାତାବରଣ ସୃଷ୍ଟି କରେ, ତାହା ସମଗ୍ର ଛାତ୍ର ସମାଜକୁ ପ୍ରତିକ୍ରିୟାଶୀଳ କରିବାକୁ ବାଧ୍ୟ କରାଏ। ଏହା ବହୁ ଛାତ୍ରଙ୍କ ସଂଯମଶୀଳତାକୁ ଭ୍ରଷ୍ଟ କରିବା ପରେ ବିଶୃଙ୍ଖଳା ମୁଣ୍ଡ ଟେକେ। ସଂଯମତା ଯୁବ ବୟସରେ ଏକ ନୈତିକ ଧର୍ମ। ପ୍ରାଚୀନ କାଳରେ ମୁନି ଋଷିମାନେ ଏହି ଧର୍ମକୁ ପାଳନ କରିବା ପାଇଁ ଗୁରୁତ୍ୱ ଆରୋପ କରୁଥିଲେ। ସେଥିଲାଗି ଗୁରୁକୁଳାଶ୍ରମରେ ଯେଉଁ ଶିକ୍ଷା ପ୍ରଦାନ କରାଯାଉଥିଲା, ତାହାର ସାମ୍ପ୍ରତିକ ଏବଂ ସୁଦୂର ପ୍ରସାରୀ ଉଦ୍ଦେଶ୍ୟ ଖୁବ୍ ସୁନ୍ଦର ଥିଲା। ରାଜ୍ୟ ଶାସନରେ ଜଣେ କ୍ରୋଧର ବଶବର୍ତ୍ତୀ ନହେଲେ ରଣକ୍ଷେତ୍ରରେ ପ୍ରବେଶ କରିପାରିବ ନାହିଁ। ରାଜକୁମାରମାନଙ୍କୁ ରଣବିଦ୍ୟା ଶିକ୍ଷା ଦେବା ଅବକାଶରେ ଏହାକୁ ଯଥେଷ୍ଟ ପ୍ରକାରରେ ସୂଚାଇ ଦିଆଯାଉଥିଲା, କିନ୍ତୁ ସେଥିସହ ସଂଯମତା ରକ୍ଷା କରିବାର ପରାମର୍ଶ ପ୍ରତି ଗୁରୁତ୍ୱ ଆରୋପ କରାହେଉଥିଲା। ଯୌନ ଉଚ୍ଛୃଙ୍ଖଳତା ଜୀବନକୁ ନଷ୍ଟ କରେ, ସେଥିପ୍ରତି ଯଥେଷ୍ଟ ସଂଯମତା ରକ୍ଷା ଚରିତ୍ର ପ୍ରତି ଉପାଦେୟ ଔଷଧ ଥିଲା ବୋଲି ଗୁରୁ ବା ଆଚାର୍ଯ୍ୟମାନଙ୍କ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ। ଏହା ଶରୀରର ଅକ୍ଷତ ତେଜ ଶକ୍ତି ବୃଦ୍ଧି କରିବା ଫଳରେ ଯୁବ ଶରୀରର ବଳ ଖୁବ୍ ବୃଦ୍ଧି ପାଉଥିଲା। ଏହା ଯେକୌଣସି ଶାସନ, ଯେକୌଣସି ଆସନ୍ନ ବିପଦର ସମ୍ମୁଖୀନ ହେବା ପାଇଁ ସାହସ ଯୋଗାଇଥାଏ। ଏଥିଯୋଗୁଁ ପୂର୍ବ କାଳରେ ବୀର ରାଜାମାନେ ଯୁଦ୍ଧରେ ଅଜେୟ ରହି ଅନ୍ୟମାନଙ୍କର ଆତଙ୍କର କାରଣ ହୋଇପାରିଥିଲେ। ଆଜି ଶିକ୍ଷାୟତମାନଙ୍କରେ ଛାତ୍ରମାନଙ୍କୁ ଯେଉଁ ଶିକ୍ଷା ପ୍ରଦାନ କରାଯାଉଛି, ସେଥିରେ ସଂଯମତା ବିଷୟରେ ଲେଶ ମାତ୍ର ସୂଚନା ନାହିଁ। ତେଣୁ ଜଣେ ଛାତ୍ର ନିଜକୁ ଛାତ୍ର ସମାଜର ଜଣେ ସଦସ୍ୟ ଭାବି ଆତ୍ମଗର୍ବରେ ଫୁଲି ଉଠେ। ସେ ତା ତାରୁଣ୍ୟରେ କୃତ୍ରିମ ଫୁଲ ଫୁଟାଇ ତରୁଣୀ ଛାତ୍ରମାନଙ୍କୁ ଆକୃଷ୍ଟ କରିବାରେ ବେଶ ତତ୍ପର ହୁଏ। ସେତେବେଳେ ଚରିତ୍ର ବା ପାଠର ପ୍ରାଧାନ୍ୟ ତା ପାଖରେ ତୁଚ୍ଛ ହୋଇଯାଏ। ତାପରେ କଲେଜ କ୍ୟାରିୟର ଶେଷ ହୋଇଗଲେ ଜୀବିକାର୍ଜନ କରିବା ପାଇଁ ଚାରିଆଡ଼େ ଧାଇଁବା ବେଳେ ଭୁଲ କରିଥିବା ସମୟ ପାଇଁ ଯେତେ ଅନୁତାପ କଲେ ମଧ୍ୟ ତାହା ଆଉ ସୁଧୁରିପାରେ ନାହିଁ। ସମାଜରେ ସଂଯମହୀନ ଶୃଙ୍ଖଳ ଜୀବନ ହିଁ ସର୍ବତ୍ର ଦୁଷ୍କର୍ମ କରିବା ପାଇଁ ଦାୟୀ। ଛାତ୍ରମାନେ ଆନ୍ଦୋଳନ, ଧର୍ମଘଟ, ହରତାଳ ଆଦି କରି ବୟସକୁ ନଷ୍ଟ କରିବା ପାଇଁ ଏହାର ମଜା ନିଅନ୍ତି। ଅଧ୍ୟକ୍ଷ ଏବଂ ଅଧ୍ୟାପକମାନେ କେବଳ କେବଳ ନୀରବ ଦ୍ରଷ୍ଟା, ଅସହାୟ ହୋଇ ଏହାକୁ ଉପଭୋଗ କରିଥାନ୍ତି। ପୋଲିସମାନେ ଶାନ୍ତି ରକ୍ଷା ଉଦ୍ଦେଶ୍ୟରେ ଯେତେ ପ୍ରକାରର ଉଦ୍ୟମ କଲେ ମଧ୍ୟ ରାଜନୈତିକ ଇଙ୍ଗିତ ପାଇ କଠୋର ନ ହେବାରୁ ପରିସ୍ଥିତି ଭୟାବହ ହୁଏ ନତୁବା ଗମ୍ଭୀର ହୋଇ ରହିଯାଏ। ମାତ୍ର ଉଭୟ ପରିଣତି ମନ୍ଦ।
ଏହା ଛାତ୍ରମାନଙ୍କର ଆତ୍ମପରିଚୟ ପ୍ରତି ଭବିଷ୍ୟତରେ ପ୍ରଶ୍ନବାଚୀ ସୃଷ୍ଟି କରେ। ଏସବୁ ଦୃଷ୍ଟିରୁ ବିଚାର କରି ଦେଖିବାକୁ ଗଲେ, ଛାତ୍ର ୟୁନିୟନ ଗଠିତ ହେବା ଅବକାଶରେ ଶିକ୍ଷା ବିଭାଗର କର୍ତ୍ତୃପକ୍ଷ ସମ୍ପୃକ୍ତ କଲେଜ ପ୍ରଶାସନ ମାଧ୍ୟମରେ ପ୍ରତ୍ୟେକ ଛାତ୍ରଙ୍କ ଆତ୍ମପରିଚୟ ପ୍ରତି ଗଭୀର ଅନୁଧ୍ୟାନ କରିବା ପରେ ୟୁନିୟନ ଗଠନକୁ ଅନୁମତି ଦେବା ଯଥାର୍ଥ। ଯଦି ନିର୍ବାଚିତ ପ୍ରତିନିଧିଙ୍କୁ ନିଷିଦ୍ଧ କରାଯାଇପାରିବ ନାହିଁ ବୋଲି ସେମାନେ କୋଡରେ ଥାଏ, ତେବେ ନିର୍ବାଚନରେ ପ୍ରାର୍ଥୀ ବିଜୟ ପ୍ରାର୍ଥୀ ପରିଚୟ ପତ୍ରକୁ ଯାଞ୍ଚ କରାଯିବାରେ କିଛି ଅସୁବିଧା ନାହିଁ। ଯାଞ୍ଚରେ କଲେଜ ନିର୍ବାଚନର ପ୍ରାର୍ଥୀ ସଂଯମଶୀଳ, ଆତ୍ମସଚେତ, ଗୁଣଗ୍ରାହୀ ଏବଂ ଉଚ୍ଚାଭିଳାଷୀ ମନେ ହେଲେ ପ୍ରାର୍ଥୀ ହେବା ପାଇଁ ସେମାନେ ନିଶ୍ଚିତ ସ୍ୱାଗତ ଯୋଗ୍ୟ। ସେମାନେ ଛାତ୍ର ଜୀବନରେ ହିଁ ରାଜନୀତି ଶିଖି ଆଦର୍ଶ ରାଜନେତାକୁ ଅନୁସରଣ କରିବା ଉଚିତ। ଦେଶରେ ବେକାରୀ ସମସ୍ୟା ଉତ୍କଟ ହେବାରୁ ଯୁବଗୋଷ୍ଠୀଙ୍କ ମଧ୍ୟରେ ଅନେକ ରାଜନୀତିକ କ୍ୟାରିୟର କରିବା ପାଇଁ ମନ ବଳେଇଲେଣି। ସେଥିଲାଗି ସେମାନେ କଲେଜ ଜୀବନର ଅବସାନ ପରେ ଯେଝା ଯେଝା ନିର୍ବାଚନ ମଣ୍ଡଳୀରେ ବୁଲି ଲୋକଙ୍କ ସହ ସମ୍ପର୍କ ଯୋଡ଼ିବାରେ ଲାଗୁଛନ୍ତି। ବର୍ତ୍ତମାନ ସମୟରେ ଏଭଳି ଦୃଷ୍ଟାନ୍ତ ଅବଶ୍ୟ ଭଲ। କିନ୍ତୁ ଏସବୁ ସତ୍ତ୍ୱେ ଛାତ୍ର ସମାଜକୁ ଆଉ ଏକ ଭଲ ପରାମର୍ଶ ଦିଆଯାଇପାରେ। ଛାତ୍ରମାନେ ସମାଜରେ ପାରଦର୍ଶିତା ଲାଭ କରିବା ପାଇଁ ଛାତ୍ର ଜୀବନ କାଳରେ ସେମାନେ ଜଣେ ଜଣେ ଉତ୍ତମ ତଥା ମେଧାବୀ ଛାତ୍ର ହେବା ସଙ୍ଗେ ସଙ୍ଗେ ଯଦି ସମାଜ ସେବାରେ ବ୍ରତୀ ହୋଇପାରନ୍ତେ, ତେବେ ସେମାନଙ୍କର ଚରିତ୍ର ଆହୁରି ଉଜ୍ଜଳ ହୁଅନ୍ତା ଏବଂ ସେମାନେ ରାଜନୀତିରେ ପ୍ରବେଶ କରିବା ପାଇଁ କୌଣସି ଅସୁବିଧା ରୁହନ୍ତା ନାହିଁ। ପ୍ରାୟ ସବୁ କଲେଜ ପକ୍ଷରୁ ଏହି ଧାରା ରହିଛି ଯେ ଛାତ୍ରମାନେ ଚାହିଁଲେ ଛୁଟି ଦିନମାନଙ୍କରେ ବିଭିନ୍ନ ଗାଁରେ କ୍ୟାମ୍ପ କରି ଲୋକମାନଙ୍କର ସେବା କରିପାରିବେ। ଗ୍ରାମ୍ୟ ପୁଷ୍କରିଣୀ ସଫାଇ, ଗ୍ରାମ୍ୟ ସଡ଼କ ପାର୍ଶ୍ୱସ୍ଥ ବୃକ୍ଷାରୋପଣ, ସରକାରୀ କାର୍ଯ୍ୟକ୍ରମରେ ସରକାରୀ କର୍ମଚାରୀମାନଙ୍କୁ ପ୍ରତ୍ୟକ୍ଷ ସହାୟତା ଆଦି ସେବା କରି ଗ୍ରାମ୍ୟଜନକୁ ସ୍ୱାସ୍ଥ୍ୟ ଓ ଶିକ୍ଷା ଦିଗରେ ସଚେତନ କରାଇ ପାରିବେ। ଏଥିପାଇଁ ସରକାରଙ୍କ ପକ୍ଷରୁ ଅର୍ଥର ବ୍ୟବସ୍ଥା ରହିଛି। ଛାତ୍ରମାନେ ରାଜନୀତିକୁ କ୍ୟାରିୟର ବନେଇବା ଆଶା ଥିଲେ ଗ୍ରୀଷ୍ମ ଛୁଟିରେ ଏଇଭଳି ବିନିଯୋଗ କରିପାରିଲେ ଖୁବ୍ ଭଲ ହୁଅନ୍ତା। ଏତଦ୍ ବ୍ୟତୀତ ସେମାନେ ଆଦର୍ଶ ଛାତ୍ର ବୋଲି ଜନତାଙ୍କ ଆଖିରେ ବିବେଚିତ ହୁଅନ୍ତେ। ମାତ୍ର ବର୍ତ୍ତମାନର ରାଜନୀତିରେ କଳୁଷିତ ବ୍ୟବସ୍ଥା ଥିବାରୁ ଏହା ଦେଶ ସେବା ବା ସମାଜ ସେବା ପରିବର୍ତ୍ତେ ବ୍ୟକ୍ତି ସେବାରେ ପରିଣତ ହୋଇ ଚାଲିଛି। ତେଣୁ ଛାତ୍ର ସମାଜ ସଂଯମଶୀଳ ନ ହୋଇ ପ୍ରଲୋଭନର ବଶବର୍ତ୍ତୀ ହେବା ଫଳରେ ସେମାନଙ୍କ ଠାରୁ କିଛି ଭଲ ଆଶା କରୁନାହିଁ। ଗାନ୍ଧିଜୀ ଦେଶର ଭବିଷ୍ୟତକୁ ସଠିକ୍ ଆକଳନ କରି ବାରମ୍ବାର କହିଥିଲେ, ଛାତ୍ରମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଧ୍ୟୟନ, ଯେଉଁଥିରୁ ସେମାନେ ଜ୍ଞାନ ଆହରଣ କରିପାରିବେ। ରାଜନୀତି ସେମାନଙ୍କ ପକ୍ଷେ ପୁରାପୁରି ଅନାବଶ୍ୟକ। ଅବଶ୍ୟ ତାଙ୍କ ସମୟରେ ଅଗଣିତ ଛାତ୍ର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ପରବର୍ତ୍ତୀ କ୍ଷଣରେ ଖ୍ୟାତନାମା ବ୍ୟକ୍ତ ହୋଇପାରିଥିଲେ। ଏହାର କାରଣ ସ୍ୱରୂପ ସେମାନେ ଦେଶ ପ୍ରାଣ ଥିଲେ, ସମାଜସେବୀ ଥିଲେ, ଚରିତ୍ରବାନ ଥିଲେ। ବ୍ୟକ୍ତିଗତ ସ୍ୱାର୍ଥକୁ ପଛର କରି ଦେଶର ସ୍ୱାର୍ଥକୁ ଆଗ ଦେଖୁଥିଲେ। ସେଦିନ ଛାତ୍ରମାନଙ୍କୁ ବହୁ ସଂଖ୍ୟାରେ ଦେଶପ୍ରେମୀ ହେବା ଦେଖି ସେ ଆନନ୍ଦ ଚିତ୍ତରେ ଗଦଗଦ ହୋଇ ଉଠିଥିଲେ। ସ୍ୱାଧୀନତା ନିଶ୍ଚୟ ଭାରତବାସୀଙ୍କ ପକ୍ଷରେ ସପକ୍ଷରେ ଆସିବ ବୋଲି ସେ ମନ ମଧ୍ୟରେ ଆଶାର ଦୀପାଳି ଜାଳି ଦେଇଥିଲେ। ଏପରିକି ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ମହାରଥୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସମକାଳୀନ ଛାତ୍ରମାନେ ଉଭୟ ଅହିଂସା ଏବଂ ଅସ୍ତ୍ର ବଳରେ ସ୍ୱାଧୀନତା ଆସିପାରିବ ବୋଲି 100% ଆଶାୟୀ ହୋଇ ଉଠିଥିଲେ। ସେମାନେ ଦେଶପ୍ରେମରେ ବିଭୋର ହୋଇ ଶିକ୍ଷାକୁ ତୁଚ୍ଛ କରିଦେଇଥିଲେ। ତେଣୁ ସେମାନେ ଭ୍ରଷ୍ଟ ଚରିତ୍ର ହେବା ଅବକାଶ ନଥିଲା। ସ୍ୱାଧୀନତା ପରେ ଜାତୀୟ ବା ରାଜ୍ୟ ରାଜନୀତିରେ ସମସ୍ତେ ସ୍ଥାନ ପାଇବାର ସୌଭାଗ୍ୟ ଅର୍ଜନ କରି ନ ପାରିଥିଲେ ମଧ୍ୟ କାହାରି ମନରେ ଦୁଃଖ ନଥିଲା। ବରଂ ରାଜନୀତି ଠାରୁ ଦୂରେଇ ସ୍ୱାଧୀନତା ସଂଗ୍ରାମୀ ଭାବେ ରହିବାରେ ସେମାନଙ୍କର ପାଇଁ ଗୌରବ ବେଶୀ ଥିଲା। ଆଜି ଯେଉଁମାନେ ସେମିତି ରହିଛନ୍ତି, ସେମାନଙ୍କ ପାଖେ ଆଦର୍ଶ ହିଁ ସବୁକିଛି। ଆଜିର ଛାତ୍ର ସମାଜ ଦୁର୍ନୀତିଗ୍ରସ୍ତ ରାଜନେତାମାନଙ୍କ ଠାରୁ ବା କ'ଣ ଶିଖିବେ? ସେମାନଙ୍କ ପାଖରେ ବ୍ୟକ୍ତି ସ୍ୱାର୍ଥ ଏବଂ ସଂଯମହୀନତା ବ୍ୟତୀତ ଆଉ କିଛି ଆଉ ଅଛି ବା କ'ଣ? ସେ ସମୟରେ ସ୍ୱାଧୀନତା ଦେଶ ପାଇଁ ମୁଖ୍ୟ ବିଷୟ ହେଉଥିବାରୁ ଛାତ୍ର ସମାଜ ନୈତିକତା ଦୃଷ୍ଟିରୁ ରାଜନୀତିରେ ପ୍ରବେଶ କରୁଥିଲେ ଏବଂ ସେମାନଙ୍କୁ ପ୍ରମୁଖ ରାଜନେତାମାନେ ସ୍ୱାଗତ କରୁଥିଲେ। ଆଜିର ରାଜନୀତି କେବଳ ସେଇଭଳି ସଂଯମହୀନ ଛାତ୍ର ସମାଜକୁ ସ୍ୱାଗତ କରେ, ଯେଉଁମାନେ ଉଦ୍ଧତ ହୋଇ ଆତ୍ମସଂଯମତା ହରାଇ ସେମାନଙ୍କୁ ସମର୍ଥନ କରିବେ। କିନ୍ତୁ ଏହି ଛାତ୍ର ସମାଜ ବୁଝିବା ଉଚିତ ଯେ ବିଦ୍ୟା ଯେହେତୁ ସେମାନଙ୍କର ପାଇଁ ସାଧନାର ଅସଲ ତତ୍ତ୍ୱ, ତାହାକୁ ପ୍ରଥମେ ହାସଲ କରି ପରେ ନୀତିପୂର୍ଣ୍ଣ ସେବା ଜଡ଼ିତ ରାଜନୀତିକୁ କ୍ୟାରିୟର କଲେ ସମାଜ ଧନ୍ୟ ହେବ, ଦେଶର ଗୌରବ ବିଶ୍ୱରେ ବିକଶିତ ହେବ। ଏଣୁ ପ୍ରତ୍ୟେକ ଛାତ୍ର ଆଦର୍ଶକୁ ଉପଜୀବ୍ୟ କରି ନିଜ ନିଜ ଜୀବନର ଗଠନରେ ବ୍ରତୀ ହେବା ଉଚିତ। ଏପରିକି ରାଜନୀତି ବ୍ୟତୀତ ଚାକିରି ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି ରୂପକ ରାକ୍ଷସ ତାର କାୟା ବିସ୍ତାର କରି ରହିଛି। ଛାତ୍ର ସମାଜ ଯେହେତୁ ଦେଶ ବା ସମାଜର ଏକ ବଳିଷ୍ଠ ଶକ୍ତି, ଏହା ପୁରାପୁରି ଆତ୍ମସଂଯମୀ ହୋଇ ସେଠି ଦୁର୍ନୀତି ରାକ୍ଷସର ମୁକାବିଲା କରି ଜାଣିଲେ ସବୁ ଠିକ୍ ହୋଇଯିବ। ଶିକ୍ଷାର କବଚ ପିନ୍ଧି ଅନ୍ୟକୁ ଠକିବାକୁ ଚାହିଁଲେ ନିଜେ ଠିକଣା ବେଳରେ ଠକିଯିବ। ଏହା ହିଁ ଜୀବନ ଦର୍ଶନର ଅସଲ ତତ୍ତ୍ୱ। ସେ ଉଦୟମାନ ଛାତ୍ରଗଣ, ବେଳ ଥାଉ ଥାଉ ଏହାକୁ ହେଜ କର। ଧନ୍ୟବାଦ।